ପରୀକ୍ଷା ବଢିଆ ହେଇଛି, କିନ୍ତୁ ଆହୁରି ବଢିଆ ଜିନିଷଟେ ହେଇଛି।
କ'ଣ ଆଣିଛୁ ଆଉ ଗୋଟେ ବଢ଼ିଆ ଜିନିଷ?
ସାଇକେଲ।
କ'ଣ ଗୋଟେ ଆଣିଛି ବଢ଼ିଆ ଜିନିଷ ମୋ ପାଇଁ? କ'ଣ ସରପ୍ରାଇଜ ଆଣିଛି?
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ ମୋ ତରଫରୁ ଆଉ ମୋ ପୁଅ ତରଫରୁ। ଆଉ ଆଜି ମୋ ପୁଅର ପରୀକ୍ଷା। ସେ ରେଡ଼ି ହେଇସାରିଲାଣି, ଗାଧେଇ ସାରିଲାଣି, ଗାଧେଇକିରି ଖାଉଛି। ତ
ଆମ ଗାଁରେ ତ କଲରେ।
କରିସାରିଲିଣି, କରିସାରିଲିଣି, କାଲି କରିଥିଲି। ତୁ ଟିଉସନ୍ ଯାଇଛି। ଠିକ୍ ଅଛି ଟି?
18ଟା ମାନେ କେତେ? 6ଟା, 15ଟା, 16ଟା। ଠିକ କରିଦେଇଛି।
ନାଇଁ, ସାଢ଼େ ଆଉ ଲାଗିବନି, ଏକାଥରେ ଠିକ୍ କରିକି ଯା। ଆଉ ସାଢ଼େ ଘଣ୍ଟାକୁ ଆଉ ତ ଇଏ କରିବୁ ତ ଯେଉଁଥିରେ କନସେପ୍ଟ କରିବା କଥା ସେଇ ହିସାବରେ କରିବୁ।
12ଟା ହେଇଗଲା ସାଙ୍ଗେ ସାଙ୍ଗେ ମୁଁ ଚିପିଦେଲି।
ଶସ୍ତାରେ ହିନସ୍ତା ଯେଉଁ ହେବା କଥା ସେମିତି ଆଉ ନା। ତୋ କଥାରେ ଯିଏ ପଡ଼ିବ ସିଏ ଘୋ ଖାଇବ ନା। ତୋ କଥାଟା ଆଉ ପଡ଼ିବାର ନାହିଁ। ତୁ କହିଲୁ ଏଇଆକୁ ବୋଲି ସେ ଆଇଲେ ନା।
ରବେ, ଆଉ ଥରେ କରିଦେ।
ଫାଇନାଲି ପୁଅ ସ୍କୁଲରୁ ଆସିଗଲାଣି। ଆସିଲୁ? ଆ ପୁଅ ଆସିଗଲାଣି। ପରୀକ୍ଷା କେମିତି ହେଇଛି?
ରହିଥା, ଗୋଟେ ଜିନିଷଟା ଆଣିଛି, ଦେଖେଇବି।
କ'ଣ ଗୋଟେ ଜିନିଷ ଆଣିଛି କହୁଛି ଦେଖେଇବି। ପରୀକ୍ଷା କେମିତି ହେଇଛି କହ ଆଗ। ପରୀକ୍ଷା କେମିତି ହେଇଛି କହ।
ପରୀକ୍ଷା ବଢିଆ ହେଇଛି, କିନ୍ତୁ ଆହୁରି ବଢିଆ ଜିନିଷଟେ ହେଇଛି।
କ'ଣ ଆଣିଛୁ ଆଉ ଗୋଟେ ବଢ଼ିଆ ଜିନିଷ?
ସାଇକେଲ।
କ'ଣ ଗୋଟେ ଆଣିଛି ବଢ଼ିଆ ଜିନିଷ ମୋ ପାଇଁ କି? କ'ଣ ସରପ୍ରାଇଜ ଆଣିଛି? କ'ଣ ଆଣିଛୁ ବା?
ମୁଁ ତ କଣ କୁଇଜ ହବ।
ହଁ।
କୁଇଜ ମୁଁ ନେଇଥିଲି ହେଲା।
କାଇଁ, ତୁ ତ କିଛି ପାଠ ପଢ଼ିନଥିଲୁ ତୁ। ମୁଁ ଭାବୁଛି ବୋଧେ କ'ଣ କହିଲୁ, ମୁଁ ଭାବୁଛି ବୋଧେ କାଲି କୁଇଜ ଅଛି। ମୁଁ ଆଜି ସକାଳୁ ଭାବୁଛି ଆଜି ଆଇଲେ ସେ କ'ଣ କହୁଥିଲା କୁଇଜ ଅଛି ତାଙ୍କର କାଲି, ଆଉ ଆଜି
ଦେଖ, ମତେ ଗୋଟେ ଜିନିଷ ମିଳିଛି।
ଆଉ ଆଜି ତାର ପଡ଼ିବ।
ପାର୍ଟିସିପେଟ ନେଇଥିଲି। ମୁଁ ପାଇଲି, ଯୋଉ ଉତ୍ତର ଦେଲି। ମିଳିଲା।
ହଁ, କ'ଣ ମିଳିଛି?
ଲୁଚେଇକି।
କ'ଣ ଗୋଟେ ମିଳିଛି କୁଇଜରେ, ଫାଷ୍ଟ ହେଇଛି ଆଉ ତାକୁ ଗୋଟେ କ'ଣ ପ୍ରାଇଜ୍ ମିଳିଛି। ଏଇଟା ଓହୋ, କପ୍ଟା ମିଳିଛି କି? ଦେଖନ୍ତୁ କ'ଣ ଲେଖା ହେଇଛି।
ଓଡ଼ିଶା ଶାସନ।
ଓଡ଼ିଶା ଶାସନ। ଏ ଗୋଟେ କ'ଣ କପ୍, ତାର କପ୍ ମିଳିଛି। ଏଇଟା ମିଳିଛି ତାକୁ। ଆଉ ଏଇଥିରେ ତ ତୋର ହର୍ଲିକ୍ସ ପିଇବୁ। ଆଉ ଏଇଥିରେ ହର୍ଲିକ୍ସ ଗୋଳି ଦେଲେ ତୁ ହର୍ଲିକ୍ସ ପିଇବୁ। ହଁ, ଖୁସି?
ହୁଁ।
ହଉ, ମୁଁ ଭାବିଲି ତୁ କି ତ ପଢ଼ି ଆଜି କାଲି ବୋଧେ ପରୀକ୍ଷା, ଆଉ ତାକୁ କହିବି ଆଜି ଆଇଲେ ଟିକେ ଦେଖିବ ଆଉ କ'ଣ ହେଉଛି। କୁଇଜ୍ ତାଙ୍କର ଅଛି। କୁଇଜ୍ ବିଷୟରେ ତ କିଛି ପଢ଼ିନାହିଁ ନା କିଛି କରିନାହିଁ, ଆଉ କ'ଣ କରିବ? ଦେଖିଲା ବେଳକୁ ଆଜି ହେଇଛି ନା।
ଆଜି ହଠାତ୍ ବା।
ହଠାତ୍ ନାଇଁ?
ହଠାତ୍ ହେଲା, ତଥାପି ମୁଁ ଉତ୍ତର ଦେଇଛି।
ହୁଁ, ତଥାପି ସେ ଉତ୍ତର ଦେଇଦେଲା। ମୋ ପୁଅ is brilliant student. ସତରେ ମୋ ପୁଅ ଭଲ ପଢ଼େ। ଆଉ ମୁଁ କହୁଛି ବୋଲି ଆପଣମାନେ ଭାବୁଥିବେ, ସମସ୍ତେ କୁହନ୍ତି, ସମସ୍ତଙ୍କ ପିଲାମାନଙ୍କ ମା ସମସ୍ତେ କୁହନ୍ତି, କିନ୍ତୁ ନାଇଁ, ସେଇଟା ନୁହଁ। ଆଉ ସତରେ ମୋ ପୁଅ ଭଲ ପାଠ ପଢ଼େ। ଆଉ ମୋ ପୁଅକୁ ସମସ୍ତେ ୱିଶ୍ କରନ୍ତୁ, ସିଏ ବି ଖୁସି।
ଏଠି ବସିକି ଦେଖୁଛି। ମମି ତାର ଇଟା ବୋହି ନଗେଇ ଚାଲିଛି, ବୋଉ ସେଠି ଓଦାଡ଼ି ଚାଲିଛି। ଆଉ ମମି, ମଜୁରୀ କେତେ? ଆମର ଦିଟା ମୂଲିଆ ନାଗିଛନ୍ତି, ମଜୁରୀ କେତେ? ଆମର ଦିଟା ମୂଲିଆ ନାଗିଛନ୍ତି। ଏଠି ଗୋଟେ ମୂଲିଆ ସଜବାଜ ହେଇକି ଇଟା ବୋହୁଛନ୍ତି, ଆଉ ସେଠି ଗୋଟେ ମୂଲିଆ ଏବେ ଅସଜବାଜ ହେଇକି ଇଟା ବୋହୁଛନ୍ତି। ଯୋଉ ଇଏ କେତେ, ଯୋଉ ମଜୁରୀ କେତେ? ଜଣକା 100 ଟଙ୍କା ଲେଖା। ଧିକ୍ ତମ ଜୀବନ, ଆଉ 100 ଟଙ୍କା ନେବା କଥା ନା ଆଉ।
ତୁ ଦବୁ ତାହେଲେ? ତୁ ଦବୁ ତ?
ହଁ, ମୁଁ କ'ଣ ଦେବି? ମୁଁ କ'ଣ ରୋଜଗାର କଲେ ଦେବି? ଅଇଖିଣା ଇଟା ବୋହି ଦିଅ। ଆମର ଏତିକ ସବୁ ଇଟା ବୋହିବେ ଆମ ଦି ମୂଲିଆ। ଏଠି ଇଟା, ଏଠି ଇଟା, ଏତିକ ସବୁ ଯାକ ବୋହିବେ। ସେଇଥିପାଇଁ କହୁଛି 200 ଟଙ୍କା ନେବ। 200 ଟଙ୍କା ନେଲେ ହେବନି? ଇଏ ଆମ ମୂଲିଆ ଇଟା ବୋହିବେ, ପ୍ଲସ୍ ଆମ ଘର ବି, ଘର କାମ ବି କରିବେ। କିନ୍ତୁ ବହୁତ ଭଲ ମାନେ ମୂଲିଆ ଦୁଇ ଜଣ ବା କହୁଛନ୍ତି 100 ଟଙ୍କା ଲେଖା ନେଇକି ସବୁ କାମ କରିବେ। ଭଲ ମୂଲିଆ। ମିସ୍ତ୍ରୀ କହିଲୁ ଗୋଟେ ଭଲ ମୂଲିଆ ପଠେଇବ, ଦୁଇ ଜଣ ଭଲ ମୂଲିଆ ପଠେଇଛନ୍ତି ଆଉ ନା। ବହୁତ କଷ୍ଟ ଲାଗୁଛି ତାଙ୍କୁ।
ଆମ ଝିଅ ବି ଗୋଟେ ପ୍ରାଇଜ୍ ପାଇଛି। ଆଉ ହେଉଛି ତାର ଗୋଟେ, ତତେ କ'ଣ ପଚାରିଥିଲେ?
ମତେ କ'ଣ ପଚାରିଥିଲେ ମୋର ମନେ ନାହିଁ।
ତାକୁ ବି କ'ଣ କୁଇଜ୍ ପଚାରିଥିଲେ ତାର ମନେ ନାହିଁ, ସେ କିନ୍ତୁ ଆନ୍ସର୍ କହିଛି ଆଉ ଜିତିଛି ବି।
ଟିକେ ଗୋଟେ କଷ୍ଟିଆ, ଟିକେ କଷ୍ଟିଆ ପଚାରିଥିଲେ ଆଉ।
ହଉ, ଯାହା ବି ହେଲେ ତ, ଯାହା ବି ହେଲେ ତ କହିଛୁ। ତୁ କ'ଣ ଆଣିଛୁ?
ତାର ସ୍କୁଲ ଆଉ ତାର ଛୋଟ ସ୍କୁଲ।
ହଁ, ଆଉ ଆକୁ ସବୁ ୱିଶ୍ କରିବେ। ଖରା ଚମକୁଛି।
ତାର ଚା ଢାଳି ତାର।